ମା, ଏଥର ଦଶହରା ଛୁଟିରେ ସମସ୍ତେ ବୁଲିବାକୁ ଯାଉଛନ୍ତି। ସମସ୍ତେ ଯୁଆଡ଼େ ନା ଯୁଆଡ଼େ ବୁଲିବାକୁ ଯାଉଛନ୍ତି। କିଏ ମାମୁଁ ଘରକୁ ଯାଉଛି ତ ଆଉ କିଏ ଛୁଟିରେ ଛୁଟି କଟାଇବା ପାଇଁ ଯାଉଛି। ସମସ୍ତେ ତ ସବୁଆଡ଼େ ବୁଲିବାକୁ ଯାଉଛନ୍ତି, ଆମେ କ'ଣ ଯିବାନି କି ବୁଲିବା ପାଇଁ? ଆମେ କ'ଣ ଯିବାନି ମାମୁଁ ଘରକୁ? ନାଇଁ ଟୁନି ଚଢ଼େଇ, ଆମେ ଦଶହରାରେ ଘରେ ସବୁ କିଛି କରିବା ଆଉ ମେଳା ମଧ୍ୟ ବୁଲିବାକୁ ଯିବା। ଆମେ ମିଶିକି ଦୁଇ ଜଣ ମେଳା ମଧ୍ୟ ବୁଲିବାକୁ ଯିବା, ଦଶହରା ମେଳା ଦେଖିବାକୁ ଯିବା। ଆଉ ଏଥର ଦଶହରା ଆମେ ଘରେ ହିଁ ମନେଇବା। କୁନି ଚଢ଼େଇ ସିନା ତାର ଛୁଆକୁ କହିଦିଏ, ହେଲେ ସେ କେମିତି ଦଶହରା ବୁଲେଇ ନେବ, ସେ କେମିତି ଦଶହରା ମେଳା ବୁଲେଇ ନେବ ତା ଛୁଆମାନଙ୍କୁ, ସେ ସେହି କଥା ଦିନ ରାତି ଭାବୁଥାଏ। ତାର ଗୋଟିଏ ଛୋଟିଆ ଦୋକାନଟିଏ ଥାଏ। ତାହା ଦିନେ ଦିନେ ବେପାର ହେଲେ ଭଲ ହୁଏ ତ ଆଉ ଦିନେ ଜମା ବି ବେପାର ହୁଏ ନାହିଁ। ତ ସେଇଥିରୁ କେମିତି ସେ ପଇସା ବାହାର କରି ବୁଲେଇ ନେବ, ସେଇ କଥା ଭାବୁଥାଏ। ତା ପରଦିନ ସେ ତାର ଦୋକାନକୁ ଯାଏ ଆଉ ଦୋକାନ ଖୋଲିବାକୁ ଲାଗେ, ଆଉ ସେଇଦିନ ମଧ୍ୟ ତାର ଭଲ ବେପାର ହୋଇଯାଏ। ତାପରେ ଆଜି ଦୋକାନରେ ବହୁତ ଭଲ ବେପାର ହୋଇଛି। ଯାହା ହେଉ, ମାଙ୍କ ଦୟାରୁ ଦଶହରାରେ ଟିକେ ମୋ ଛୁଆମାନଙ୍କୁ ନେଇ ବୁଲାବୁଲି କରେଇ ପାରିବି। ଯଦି ଭଲ ବେପାର ନ ହୋଇଥାନ୍ତା, ତାହେଲେ ମୁଁ କେମିତି ଯେ ସେମାନଙ୍କୁ ବୁଲେଇବାକୁ ନେଇଥାନ୍ତି, ସେହି କଥା ଦିନ ରାତି ଭାବୁଥିଲି। ତା ପରଦିନ ସକାଳୁ ସକାଳୁ ଟୁନି ଚଢ଼େଇ ଘରର ସବୁ କାମ କରି ରୋଷେଇ କରିବା କାମ ଆରମ୍ଭ କରିଦିଏ ଆଉ ରୋଷେଇ ମଧ୍ୟ ସାରିଦିଏ। ତାପରେ ଟୁନି ଚଢ଼େଇ ଆର ତାର ଛୁଆ କୁନି ଦୁଇ ଜଣ ଯାକ ମିଶି ଖାଇବା ଖାଇଦିଅନ୍ତି। ତାପରେ ସନ୍ଧ୍ୟାରେ ସାଙ୍ଗ ହୋଇ ମା ଝିଅ ମେଳା ବୁଲିବାକୁ ଯାଆନ୍ତି ଆଉ ବହୁତ ମଜା ମଧ୍ୟ କରନ୍ତି।